ଦର୍ଶକ ବନ୍ଧୁ, ଗୋଟିଏ ପ୍ରବାଦ ତ ଆପଣ ଜାଣିଥିବେ, ସବସେ ବଡ଼ା ରୁପୟା, ଅର୍ଥାତ୍ ଯେଉଁଠି ସମ୍ପତ୍ତି ଟଙ୍କାର କଥା ଉଠେ, ଏହା ହିଁ ପ୍ରତ୍ୟେକ ସମ୍ପର୍କରୁ ଉର୍ଦ୍ଧ୍ୱକୁ ଯାଇ ମଜବୁତ କରିଥାଏ ଏବଂ ସ୍ୱାର୍ଥ ସିଦ୍ଧି ଦିଗରେ ଏହାର ଏକ ମହାନ ଅବଦାନ ରହିଛି। ସମ୍ଭବତଃ ଆପଣ ଆମେରିକାର ଯଦି ଇତିହାସକୁ ଦେଖିବେ ଏବଂ ଏହାର ବ୍ୟାପାରିକ ପ୍ରଣାଳୀକୁ ଦେଖିବେ, ଏକଥା 100% ଠିକ୍ ହୁଏ। କାରଣ ଆମେରିକାର ନିଜସ୍ୱ ବନ୍ଧୁ କିଏ ନାହାନ୍ତି। ଆମେରିକା ସବୁବେଳେ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ବନ୍ଧୁତାର ହାତ ବଢ଼ାଇଥାଏ ଏବଂ ଖାସ୍ କରି ବନ୍ଧୁ ବନାଇଥିବା ରାଷ୍ଟ୍ର ଉପରେ ବ୍ୟାପାରିକ ଲେନଦେନ ମାମଲାରେ ସବୁବେଳେ ଆମେରିକା କଥାବାର୍ତ୍ତା ଜାରି ରଖେ ଏବଂ ନିଜର କେମିତି ସ୍ୱାର୍ଥ ସିଦ୍ଧି ହୁଏ, ଏକଥାକୁ ମଧ୍ୟ ସେମାନେ ଏକ ରଣନୀତି ଆକାରରେ ପ୍ରୟୋଗ କରିଥାନ୍ତି। ତେଣୁ ମୋଟାମୋଟି ଭାବରେ ଆମେରିକାର ଅର୍ଥନୀତି କେମିତି ସୁଦୃଢ଼ ହେବ, ଏହା ଏକ ରଣନୀତି ମାଧ୍ୟମରେ ସବୁବେଳେ ଆମେରିକା ଅନ୍ୟ ଦେଶ ପ୍ରତି ପ୍ରୟୋଗ କରିଥାଏ। ସମ୍ଭବତଃ ଏହି ଉଦାହରଣ ଧରି ଯଦି ଆମେ ଅକୁସକୁ ଜଏନ୍ କରିବା ପାଇଁ ବା ଅକୁସରେ ମିଶିବା ପାଇଁ ବ୍ରିଟେନ ତରଫରୁ ଭାରତକୁ ନିମନ୍ତ୍ରଣର କଥା ଦେଖିବା, ନିଶ୍ଚିତ ମାତ୍ରାରେ ଏ ଦିଗରେ ଅନେକ ଗୁଡ଼ିଏ ଯେଉଁ ରଣନୀତି ରହିଛି ଏବଂ କୂଟନୀତି ରହିଛି, ଏହାକୁ ଏକ ପ୍ରସଙ୍ଗ ବୋଲି ବୁଝାଯିବ। ଅକୁସ କ'ଣ? ଅଷ୍ଟ୍ରେଲିଆ, ୟୁକେ ଏବଂ ୟୁଏସ୍, ଅର୍ଥାତ୍ ଅଷ୍ଟ୍ରେଲିଆ, ବ୍ରିଟେନ ଏବଂ ଆମେରିକାର ତିନୋଟି ଦେଶର ମିଳିତ ଏକ ସଂଗଠନ। ଏ ସଂଗଠନ କାହିଁକି ତିଆରି ହେଲା, ଏହା ପଛରେ ଯେଉଁ ଘଟଣାଟି ରହିଛି, ଏକଥାକୁ ପ୍ରଥମେ ବୁଝିବାକୁ ପଡ଼ିବ। ସାମୁଦ୍ରିକ ସୁରକ୍ଷା ଏବଂ ସବମରାଇନ୍କୁ ନିର୍ମାଣ ପାଇଁ ଅଷ୍ଟ୍ରେଲିଆ ଫ୍ରାନ୍ସକୁ ଏକ ଡିଲ୍ ଦେଇଥିଲା ବା ଫ୍ରାନ୍ସକୁ କହିଥିଲା କି ଅଷ୍ଟ୍ରେଲିଆ ପାଇଁ ଫ୍ରାନ୍ସ ନିର୍ମାଣ କରିବା ସବମରାଇନ୍। ସବମରାଇନ୍ କ'ଣ? ସମୁଦ୍ର ଭିତରେ ରହିଥିବା ଏକ ଘାତକ ହତିଆର, ଯାହା ବଡ଼ ବଡ଼ ଜାହାଜ ଗୁଡ଼ିକୁ ମଧ୍ୟ ଉଡ଼େଇ ଦେବାରେ ସମ୍ପନ୍ନ ହୁଏ। ଏପରିକି ଚୁପଚାପ ଶତ୍ରୁ ଅଞ୍ଚଳକୁ ଯାଇ ଆକ୍ରମଣ କରିପାରେ ଏବଂ ସମୁଦ୍ର ଭିତରେ ଘାତକ ହତିଆର ରୂପେ ସବମେରାଇନ୍କୁ ସବୁବେଳେ ଅନ୍ୟ ଶତ୍ରୁ ଦେଶର ଭୟ ରହିଥାଏ। ତେଣୁ ନିଜର ସାମରିକ ଶକ୍ତିକୁ ବିକାଶ, ସାମୁଦ୍ରିକ ସୁରକ୍ଷା ପାଇଁ ଅଷ୍ଟ୍ରେଲିଆ ଫ୍ରାନ୍ସକୁ ଏକ ଡିଲ୍ ସାଇନ୍ କରିଥିଲା। ବଦଳରେ ଫ୍ରାନ୍ସ ଅଷ୍ଟ୍ରେଲିଆ ପାଇଁ ନିର୍ମାଣ କରିବାର ଥିଲା ସବମରାଇନ୍। 50 ବିଲିୟନ ଡଲାର, ଏତେ ଅଧିକ ଟଙ୍କାରେ ସବମେରାଇନ୍ ନିର୍ମାଣ କରିବାର ଆପାତତଃ ନିଷ୍ପତ୍ତି ହୋଇଥିଲା ଏବଂ କାଳକ୍ରମେ ଏହା ବଢ଼ି ବଢ଼ି 90 ମିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏତେ ଟଙ୍କାର କାରବାରକୁ ଦେଖି, ଫ୍ରାନ୍ସର ରୀତିମତ ବେପାରକୁ ଦେଖି ହଜମ ହେଲାନି ଆମେରିକାର। ଆପଣମାନଙ୍କୁ କହି ରଖେ, ବିଶ୍ୱରେ ଯଦି ହତିଆରର ରପ୍ତାନି କେହି ସର୍ବାଧିକ କରିଥାଏ, ତାହା ହେଉଛି ପ୍ରଥମେ ଆମେରିକା, ଦ୍ୱିତୀୟ ହେଲା ରଷିଆ ଏବଂ ତୃତୀୟ ନମ୍ବରରେ ଫ୍ରାନ୍ସ ରହିଛି। ଫ୍ରାନ୍ସର ଫାଇଟର ଜେଟ୍ ହେଉ, ଅନ୍ୟାନ୍ୟ ହତିଆର ହେଉ, ସବମେରାଇନ୍ ହେଉ, ବହୁ ଦେଶ ସହ ଫ୍ରାନ୍ସର ଏଭଳି ବ୍ୟାପାରିକ ସମ୍ପର୍କ ରହିଛି। ନିକଟରେ ଭାରତ ଯେଉଁ ଆଇଏନ୍ଏସ୍ ବାଗିରକୁ ବି ନୌସେନା ସହ ସାମିଲ କରିଥିଲା, ଏହା ମଧ୍ୟ ଫ୍ରାନ୍ସ ସହ ସଂଯୋଗୀକରଣରେ ନିର୍ମାଣ କରାଯାଇଥିଲା। ଏବଂ ଅପରପଟରେ ଏହା ପରେ ପରେ ଯେଉଁ ଆଇଏନ୍ଏସ୍ ବାକ୍ସିର କଥା ଉଠୁଛି, ଯାହା 2024 ମସିହାରେ ପୁନର୍ବାର ନୌସେନାରେ ସାମିଲ ହେବ, ଏହା ମଧ୍ୟ ଫ୍ରାନ୍ସର ସଂଯୋଗୀକରଣରେ ହୋଇଛି। ପ୍ରସଙ୍ଗ ସେୟା ନୁହଁ, ପ୍ରସଙ୍ଗ ଆସିଲା ଅକୁସ ପାଖକୁ। ଯେତେବେଳେ 90 ମିଲିୟନ ଡଲାରର କଥା ଉଠିଲା, ସେତେବେଳେ ଆମେରିକାର ହଜମ ହେଲାନି। ବ୍ରିଟେନ ମାଧ୍ୟମରେ ଅଷ୍ଟ୍ରେଲିଆ ପାଖକୁ ଏକ ଖବର ପହଞ୍ଚା ଗଲା, କାରଣ ଏ ଅଫର ଥିଲା ଫ୍ରାନ୍ସକୁ ଦେଇଥିବା ଅଫର ଠାରୁ ଆହୁରି ବଡ଼। ଅର୍ଥାତ୍ ଫ୍ରାନ୍ସ ଯେଉଁ ସବମେରାଇନ୍ ନିର୍ମାଣ କରିଥାନ୍ତା, ଏହା ପେଟ୍ରୋଲ ଏବଂ ଡିଜେଲ ଇଞ୍ଜିନ୍ ଚାଳିତ ସବମେରାଇନ୍। ଏହା ପୁଣି କ'ଣ? ଦୁଇ ପ୍ରକାରର ସବମେରାଇନ୍ ସାଧାରଣତଃ ସମୁଦ୍ର ଭିତରେ କାର୍ଯ୍ୟ କରିଥାଏ। ଗୋଟିଏ ହେଲା ଡିଜେଲ ଇଞ୍ଜିନ୍ ଚାଳିତ, ଦ୍ୱିତୀୟଟି ହେଲା ନ୍ୟୁକ୍ଲିୟର ଦ୍ୱାରା ଚାଳିତ, ଅର୍ଥାତ୍ ପରମାଣୁ ସମ୍ପନ୍ନ ଶକ୍ତି ବା ଉର୍ଜା ସହ ସବମେରାଇନ୍ରେ ସଂଯୁକ୍ତ ହୋଇ ଏହା ଚାଳନ କରାଯିବ, ନଚେତ୍ ଡିଜେଲ ଇଞ୍ଜିନ୍ ଜରିଆରେ ସବମେରାଇନ୍କୁ ପାଣି ଭିତରେ କାର୍ଯ୍ୟକାରୀ କରାଯାଇପାରିବ। ଏବଂ ପାର୍ଥକ୍ୟ ହେଲା କି ଡିଜେଲ ଇଞ୍ଜିନ୍ରେ ସବମେରାଇନ୍କୁ ଯଦି କାର୍ଯ୍ୟକାରୀ କରାଯାଏ, ଏହା ଆପାତତଃ ଶବ୍ଦ ରହିତ ହେବ ଏବଂ ତେଲ ଭରିବା ପାଇଁ ଏହା ପାଣି ଉପରକୁ ବାରମ୍ବାର ଆସିବାକୁ ପଡ଼ିବ। କିନ୍ତୁ ନ୍ୟୁକ୍ଲିୟର ଉର୍ଜାରେ ଚାଳିତ ସବମେରାଇନ୍ ଏକ ତ ଶବ୍ଦ କରିବ ନାହିଁ ଏବଂ ଦ୍ୱିତୀୟ ହେଲା ଦିନ ଦିନ ଧରି ଏହା ସମୁଦ୍ର ମଧ୍ୟରେ ଗତି କରିବ। ତେଣୁ ଅଷ୍ଟ୍ରେଲିଆକୁ ବ୍ରିଟେନ କହିଲା କି ଯଦି ଫ୍ରାନ୍ସର ଡିଲ୍କୁ କ୍ୟାନସଲ୍ କରେ ଅଷ୍ଟ୍ରେଲିଆ, ତାହେଲେ ଡିଜେଲ ଇଞ୍ଜିନ୍ ପରିବର୍ତ୍ତେ ଆମେରିକାର ସହଯୋଗରେ ଅଷ୍ଟ୍ରେଲିଆକୁ ଯୋଗାଇ ଦିଆଯିବ ନ୍ୟୁକ୍ଲିୟର ଏନର୍ଜି ରହିତ ସବମେରାଇନ୍, ଅର୍ଥାତ୍ ନ୍ୟୁକ୍ଲିୟର ସବମେରାଇନ୍ ବୋଲି ବୁଝିବାକୁ ପଡ଼ିବ। ତେଣୁ ଯେତିକି ପଇସା ଫ୍ରାନ୍ସ ସହ ଡିଲ୍ ହୋଇଛି, ଏହାକୁ ବନ୍ଦ କରିଦିଆଯାଉ, ଫ୍ରାନ୍ସ ସହ ଡିଲ୍ କ୍ୟାନସଲ୍ କରିଦିଆଯାଉ ଏବଂ ଡିଜେଲ ଇଞ୍ଜିନ୍ ପରିବର୍ତ୍ତେ ନ୍ୟୁକ୍ଲିୟର ଇଞ୍ଜିନ୍ ରହିତ ସବମେରାଇନ୍କୁ ଅଷ୍ଟ୍ରେଲିଆକୁ ଯୋଗାଇ ଦିଆଯିବ। ଏହା ନିଶ୍ଚିତ ମାତ୍ରାରେ ଫ୍ରାନ୍ସ ଠାରୁ ବଡ଼ ଅଫର୍ ରହିଥିଲା। ଏବଂ ଯେତେବେଳେ ଅଷ୍ଟ୍ରେଲିଆ ଏହି ଘଟଣା ସହ ରାଜି ହେବା ଦେଖାଦେଲା, ତ୍ୱରିତ ଗତିରେ ଏହା ଫ୍ରାନ୍ସ ସହ ନିଜର ସମ୍ପର୍କକୁ ଛିନ୍ନ କଲା ବା ଡିଲ୍ କ୍ୟାନସଲ୍ କଲା ଏବଂ ଅକୁସ ନାମକ ଏକ ସଂଗଠନ ଗଠନ କରାଗଲା। ଆମେରିକା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ଯେଉଁ ତିନୋଟି ଦେଶ, ଏମାନେ ଏକ ଅକୁଶ ନାମକ ସଂଗଠନ ଗଠନ କଲେ ଏବଂ ଏଥିରେ ନ୍ୟୁକ୍ଲିୟର ସବମେରାଇନ୍ ଅଷ୍ଟ୍ରେଲିଆକୁ ଯୋଗାଇ ଦେବାର ବିଚାର ଆପାତତଃ ନିଷ୍ପତ୍ତି ହୋଇଥିଲା ଏବଂ ଏ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଯାଇଥିବା ଜଣାପଡ଼ିଛି। ସମ୍ଭବତଃ ଏବେ ଭାରତ ଯେଉଁ ଆଇଏନ୍ଏସ୍ ବାଗିରକୁ ନୌସେନାରେ ସାମିଲ କଲା ଏବଂ ଫ୍ରାନ୍ସ ସହ ଲଗାତାର ଭାବରେ ଭାରତର ଯେଉଁ ସମ୍ପର୍କ ଏବେ ବଢ଼ି ଚାଲିଛି, ଖାସ୍ କରି ସାମରିକ ଶକ୍ତିର ବିକାଶ ପାଇଁ ଅସ୍ତ୍ରଶସ୍ତ୍ରର ଲେନଦେନ ମାମଲା, ଏଥିପୂର୍ବରୁ ଫାଇଟର ଜେଟ୍ ରାଫେଲର ମାମଲା, ଏହା ମଧ୍ୟ ଏବେ ଆମେରିକା ନଜରରୁ ବାଦ ଯାଇନାହିଁ। ଏବଂ ଏଇଥିପାଇଁ ଅକୁଶରେ ଭାରତକୁ ସାମିଲ କରିବାର ଅର୍ଥ ହେଲା ଭାରତ ଫ୍ରାନ୍ସ ସହ ଯେତେକ ଡିଲ୍ କରିଛି ଏହାକୁ କ୍ୟାନସଲ୍ କରିବ ଏବଂ ଅକୁଶରେ ସାମିଲ ହୋଇ ଆଉ ଯେଉଁ ଦେଶଗୁଡ଼ିକ ରହିଲେ ଆମେରିକା ଏବଂ ବ୍ରିଟେନ ସହ ସଂଯୁକ୍ତ ହୋଇ ନିଜର ସବମେରାଇନ୍କୁ ଆହୁରି ଦୃଢ଼ କରିବ। ଭାରତର ସବମେରିନ୍ ସଂଖ୍ୟା 6 ଏବଂ ନ୍ୟୁକ୍ଲିୟର ସବମେରାଇନ୍ ହେଲା ଗୋଟିଏ। ତେଣୁ ଭାରତକୁ ମଧ୍ୟ ବ୍ୟାପକ ମାତ୍ରାରେ ସବମେରାଇନ୍ର ଆବଶ୍ୟକତା ରହିଛି, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ପ୍ରୋଜେକ୍ଟ 75 ଅନ୍ତର୍ଗତ ଭାରତ ଏବେ ନ୍ୟୁକ୍ଲିୟର ସବମେରାଇନ୍ ନିର୍ମାଣ ଦିଗରେ ଆଗେଇଛି ଏବଂ ଏଥିସହ ଫ୍ରାନ୍ସ ସହ ମଧ୍ୟ ଭାରତର କଥାବାର୍ତ୍ତା ଚାଲିଛି। ଏଭଳି କ୍ଷେତ୍ରରେ ଅକୁଶକୁ ଭାରତ ଜଏନ୍ କରିବ କି ନାହିଁ, ଇଏ ଏକ ବଡ଼ ପ୍ରସଙ୍ଗ। କେବଳ ସେତିକି ନୁହଁ, ଜାପାନକୁ ମଧ୍ୟ ସାମିଲ କରିବା ପାଇଁ ଏମାନଙ୍କର ପ୍ରସ୍ତାବ ରହିଛି। ଅର୍ଥାତ୍ ଯଦି ଜାପାନ ଅକୁଶରେ ସାମିଲ ହୁଏ, ତାହେଲେ ଏହା ଜାକୁସ୍ ହେବ, ନହେଲେ ୟାରଜାକୁସ୍ ହେବ। ତେଣୁ ଅକୁଶର ନାଁ ମଧ୍ୟ ବଦଳିଯିବ। ଏବେ ସମ୍ଭବତଃ ଭାରତ ପାଇଁ ଏକ ପ୍ରଶ୍ନବାଚୀ, ଏହା ଫ୍ରାନ୍ସକୁ ଛାଡ଼ି ଅକୁଶରେ ସଂଯୋଗ ହେବ କି ନାହିଁ, ସାମିଲ ହେବ କି ନାହିଁ। ଏହାର ପରବର୍ତ୍ତୀ ଦିଗ ଚିନ୍ତା କରିବା। ଯଦି ଜାପାନ ଏବଂ ଭାରତ ଅକୁଶରେ ସାମିଲ ହେଉଛନ୍ତି, ତାହେଲେ ମଧ୍ୟ ଆଉ ଏକ ରଣନୀତି ଏଠି ସ୍ପଷ୍ଟ ହେବ। ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଜଣାଥିବ, 2020 ମସିହାରେ ଏକ କ୍ୱାଡ୍ ସଂଗଠନ ଗଠନ ହୋଇଥିଲା, ଯେମିତିକି ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତ। ଯଦି ଭାରତ ଏବଂ ଜାପାନ ଅକୁଶରେ ସଂଯୋଗ ହେଇଯାଉଛନ୍ତି, ତାହେଲେ ଏହା ମୋଟାମୋଟି ଆଉ ଏକ କ୍ୱାଡ୍ ସଂଗଠନ ବୋଲି ବୁଝାଯିବାକୁ ପଡ଼ିବ, ଯେଉଁଠି ବ୍ରିଟେନ ସାମିଲ ହେବ। ତେଣୁ ଅକୁଶ ବଦଳିଯିବ କ୍ୱାଡ୍ରେ, ଯେଉଁଠି ବ୍ରିଟେନ ସାମିଲ ହେବ। ଚାରୋଟି ଦେଶରେ କ୍ୱାଡ୍ ଥିଲା, ପାଞ୍ଚଟି ଦେଶ ମିଶି ମଧ୍ୟ କ୍ୱାଡ୍ ଭଳି ସଂସ୍ଥା ଗଠନ କରିବେ। ଏବଂ ଦ୍ୱିତୀୟ କଥା ହେଲା, ଯାହାକୁ ଏସିଆର ନାଟୋ ସଂସ୍ଥା ବୋଲି ବାରମ୍ବାର ଅଭିଯୋଗ କରି ଆସୁଛି ଚୀନ, ଚୀନକୁ ଏହା ନିଶ୍ଚିତ ମାତ୍ରାରେ ଖଟକିବ। କାରଣ ଚୀନ ପାଖରେ ଯେତେକ ସବମେରାଇନ୍ ରହିଛି, ଏହା ମଧ୍ୟ ଘାତକ। ଏହାକୁ ଦେଖେଇ ଦେଖେଇ ଦକ୍ଷିଣ ଚୀନ ସମୁଦ୍ରରେ ଏଯାବତ୍ ଚୀନ ନିଜର ଦବଦବା ଜାହିର କରିଛି। ଏଭଳି କ୍ଷେତ୍ରରେ ଏହି ଦେଶମାନେ ଯେତେବେଳେ ନ୍ୟୁକ୍ଲିୟର ସବମେରାଇନ୍ର ବ୍ୟାପକ ନିର୍ମାଣ କରି ନିଜର ସାମୁଦ୍ରିକ ସୁରକ୍ଷାରେ ଲାଗିବେ, ଏହା ନିଶ୍ଚିତ ମାତ୍ରାରେ ଭବିଷ୍ୟତରେ ଚୀନକୁ ଏକ ବଡ଼ ବିପଦ ସୃଷ୍ଟି କରିବ। ତେଣୁ ଏଭଳି କ୍ଷେତ୍ରରେ ଅକୁଶରେ ଭାରତ ସାମିଲ ହେବ କି ନାହିଁ, ଏକଥା ପ୍ରଥମେ ବୁଝିବାକୁ ପଡ଼ିବ। ଅକୁଶ କ'ଣ, ଏକଥା ମୁଁ ଆପଣମାନଙ୍କୁ କହି ରଖିଛି। ସବମେରାଇନ୍ ଭାରତ ପାଇଁ କେତେ ଆବଶ୍ୟକତା, ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଭାରତର ସୁରକ୍ଷା ପାଇଁ ବ୍ୟାପକ ମାତ୍ରାରେ ସବମେରାଇନ୍ର ଭାରତର ଆବଶ୍ୟକତା ରହିଛି। ଏଥିପାଇଁ ଭାରତ ସରକାର ପ୍ରୋଜେକ୍ଟ 75 ଜରିଆରେ ଆହୁରି ସବମେରାଇନ୍ ନିର୍ମାଣ କରିବାର ଯୋଜନା ରଖିଛନ୍ତି। ଫ୍ରାନ୍ସ ସହ ଲଗାତାର ଭାବରେ ଭାରତର ସମ୍ପର୍କ ବ୍ୟାପକ ମାତ୍ରାରେ ଗତି କରିଛି। ଅସ୍ତ୍ରଶସ୍ତ୍ର ଲେନଦେନ ମାମଲାରେ ଫ୍ରାନ୍ସ ଭାରତକୁ ମଧ୍ୟ କହିଛି କି ଆଗାମୀ ଦିନରେ ଭାରତରେ ଏକ ସାମରିକ ୟୁନିଟ୍ ବା ସାମରିକ ଯୁଦ୍ଧାସ୍ତ୍ର ତିଆରି କରିବାର ଏକ ୟୁନିଟ୍ ଫ୍ରାନ୍ସ ନିର୍ମାଣ କରିବ ଏବଂ ନିବେଶ ମଧ୍ୟ କରିବ। ଅର୍ଥାତ୍ ଭାରତ ଏବଂ ଫ୍ରାନ୍ସ ମିଳିତ ଭାବରେ ମଧ୍ୟ ଅନେକ ଯୁଦ୍ଧାସ୍ତ୍ର ନିର୍ମାଣ କରିବା ପାଇଁ ଏକ ପ୍ରକାର ଯୋଜନା କରିଛନ୍ତି। ସମ୍ଭବତଃ ଜାପାନକୁ ଯଦି ଆମେ ଧରିବା, ଜାପାନର ବିଶ୍ୱାସ ଧୀରେ ଧୀରେ ଆମେରିକା ଉପରୁ ଉଠିବା ଲାଗିଛି। କାରଣ ଜାପାନ ଏବେ ନିଜର ସାମରିକ ଯେଉଁ ବଜେଟ୍ ରହିଛି, 800 ବିଲିୟନ ଡଲାରର ଏକ ବ୍ୟୟ ବରାଦ କରିଛି ଜାପାନ। ଅର୍ଥାତ୍ ସମଗ୍ର ପାକିସ୍ତାନ କେବେ ଏତିକି ପଇସା ଦେଖିନଥିବ। ତେଣୁ ଜାପାନ ଏବେ ଏଇଥିପାଇଁ କରୁଛି କି ବାରମ୍ବାର ଏପଟୁ ଚୀନ, ସେପଟୁ ନର୍ଥ କୋରିଆର ଧମକରେ ଜାପାନ ଏବେ ଚିନ୍ତା କଲାଣି କି ଆମେରିକା ଉପରେ ଅତ୍ୟଧିକ ନିର୍ଭରଶୀଳ ନ ହୋଇ ନିଜସ୍ୱ ସାମରିକ ଶକ୍ତି ଏବଂ ନ୍ୟୁକ୍ଲିୟର ବୋମା, ନ୍ୟୁକ୍ଲିୟର ଅସ୍ତ୍ରଶସ୍ତ୍ରର ରୀତିମତ ଏବେ ଜାପାନ ନିର୍ମାଣ କରିବା ପାଇଁ ଆଗକୁ ଆସି ସାରିଲାଣି। ଏବଂ ପ୍ରଧାନମନ୍ତ୍ରୀ କିଶିଦା ସେ ମଧ୍ୟ କହିଛନ୍ତି କି ଆଗକୁ ଚାଲି ଜାପାନ ନିଶ୍ଚିତ ମାତ୍ରାରେ ନ୍ୟୁକ୍ଲିୟର ଗବେଷଣା ପ୍ରୟୋଗରେ ଜାପାନ ଆଗକୁ ଆସିବ। ଏଥିନେଇ ଫ୍ରାନ୍ସ ଏବଂ ଜାପାନର ମଧ୍ୟ ଏକ ବଡ଼ ଡିଲ୍ ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ ଫ୍ରାନ୍ସ ଏବେ ଜାପାନକୁ କହିଛି, ଯେକୌଣସି ଯୁଦ୍ଧାସ୍ତ୍ର ଜାପାନକୁ ଆବଶ୍ୟକ, ଫ୍ରାନ୍ସ ଯୋଗାଇ ଦେବ। ସମ୍ଭବତଃ ଏଭଳି ଏକ ବଡ଼ ଡିଲ୍କୁ ଆମେରିକା ହଜମ କରିପାରୁନାହିଁ। ଅର୍ଥାତ୍ ଯଦି ସବୁ ଟଙ୍କା ଏହି ଦେଶମାନଙ୍କର ଫ୍ରାନ୍ସକୁ ଚାଲିଯିବ, ତାହେଲେ ଆମେରିକା ବେପାର କରିବ କେମିତି? ଏଇଥିପାଇଁ ଏକ ବିରାଟ ରଣନୀତିର ପଟ୍ଟଭୂମି ବର୍ତ୍ତମାନ ଆମେରିକା ବ୍ରିଟେନର କାନ୍ଧରେ ବନ୍ଧୁକ ରଖି ଫାୟାର କରିବା ଆରମ୍ଭ କରିଛି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଜାପାନ ଭାରତ ପାଇଁ ଏଇ ଯେଉଁ ପ୍ରଶ୍ନବାଚୀ, ଅକୁସରେ ସାମିଲ ହେବାର ପ୍ରଶ୍ନବାଚୀ, ଏହା ଆଗକୁ କେମିତି କାର୍ଯ୍ୟକାରୀ କରାଯିବ ବା ଫ୍ରାନ୍ସକୁ ଭାରତ, ଜାପାନ ଭଳି ଦେଶମାନେ ପ୍ରକୃତରେ ଯେଉଁ ବନ୍ଧୁତ୍ୱର ହାତ ବଢ଼ାଇଛନ୍ତି ଏହାକୁ କ୍ଷୁଣ୍ଣ କରିବେ କି, ଫ୍ରାନ୍ସକୁ ଛାଡ଼ି ଅକୁସ ଆଡ଼େ ମୁହାଁଇବେ କି, ଆଦି ଇତ୍ୟାଦି ଅନେକ ପ୍ରଶ୍ନ ଏବେ ଏହି ଅକୁସରେ ସାମିଲ ହେବା ପାଇଁ ଭାରତକୁ ବ୍ରିଟେନର ନିମନ୍ତ୍ରଣ ପରେ ପରେ ଏକ ବିଶ୍ଳେଷଣର ପ୍ରସଙ୍ଗ ପାଲଟିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।